ଲାଗିବ। ଦେଖିପାରୁଥିବେ।
ଭାଇନା, ଭିଡ଼ିଓ।
ଆରେ ବାବାରେ! ଆରେ ଭାଇ, ଆମେ ସୁଟିଂ କରିବାକୁ ଆସିଥିଲୁ। କେତେ ବଡ଼ କଇଁଚ ଦେଖନ୍ତୁ, ଏଇଟା ଘର।
ତମେ ରାତି ଅଧରେ ଆସିବ ଏମିତି?
ନାଇଁ, ଆମେ ଲୋକାଲ ପିଲାଙ୍କ ସାଙ୍ଗରେ ଆସିଥିଲୁ, ସେ ଶୋଇପଡ଼ିଲେ। ଘରଟା। ହଁ, ବର୍ତ୍ତମାନ ଆମେ ସେ ଯେଉଁ ଭୂତିଆ ଜାଗା, ଆମେ ତା ପାଖକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ବାଟ ପୁରା ଷ୍ଟାର୍ଟିଂରୁ ମୁଁ ଚରଟା ଦେଖି ଡରିଗଲିଣି। ଦେଖିପାରୁଥିବେ କେତେ ଦୂରରେ ଅଛି। ବିଶ୍ୱାସ କରନି, ମାନେ ବହୁତ ଜୋର ଡର ଲାଗୁଛି। ବହୁତ ପୁରୁଣା ଜାଗା ଏଇଟା, ବଣ ଭିତରେ ଅଛି ପୁରା। ଲୋକମାନେ ବହୁତ ଆସନ୍ତିନି ଏ ଜାଗାକୁ, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଏଇଠି ଆସୁଛୁ। ପୁରା ଏରିଆ ଏକଦମ ପୁରା ଭୟଙ୍କର, ଆପଣ ଦେଖିପାରିବେ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ସେ ଲାଇଟ୍ ଲଗା ଏଥରକ। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍ ପୁରା ହେଲା। Welcome back to my channel, The Manoj Blogger. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛୁ ରାତି ଅଧରେ, ଯେଉଁଟାକି ଆଜକୁ 100-200 ବର୍ଷ ତଳେ ଗୋଟେ କଇଁଚ ସଂରକ୍ଷଣ ଜାଗା ଥିଲା। କଇଁଚ ଏଠି ଚାଷ କରାଯାଉଥିଲା। ଏଇଠି ଗୋଟେ ଟାଇମ୍ରେ ଏଠି ଲୋକମାନଙ୍କର ଯିବା ଆସିବା ଚହଳ ବହୁତ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଏବେ ଗୋଟେ ଖଣ୍ଡର ହେଇଯାଇଛି, ଭୂତକୋଠି ପାଲଟି ଯାଇ। ଦେଖିପାରୁଥିବେ ମୋ ପଛ ଗୋଟେ ଭୂତକୋଠିଟା। ଏଇଟା କିଛି ନୁହେଁ, ଆଗକୁ ବହୁତ ଜିନିଷ ଅଛି। ଆସନ୍ତୁ ଆଗକୁ ଯିବା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିତରଟା ଏକ୍ସପ୍ଲୋର୍ କରି ଦେଖେଇବି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ ସେଇଟା। ଆକାଶ, ଲାଇଟ୍ଟା ଟିକେ। ଆଉ ମୋ ସାଙ୍ଗରେ ଅଛି ମୋ ଆକାଶ ଭାଇ, ସବୁଥର ଭଳି ହଣ୍ଟେଡ଼ ସୁଟିଂରେ। ଆସନ୍ତୁ ଟିକେ ଦେଖି ଆସୁଥିବ, ଦେଖି ଆସୁଥିବ, ଦେଖି ଆସୁଥିବ। ଦେଖିପାରୁଥିବେ ଷ୍ଟାର୍ଟିଂ ଦେଖିପାରୁ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଇଏ ସବୁ ହେଉଛି ଇଏ ପୁରୁଣା ଘର ଏସବୁ, ସେତେବେଳେ କଇଁଚ ଘର। ଆସନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରିଟା। ଆସ, ବାଗେଇକି ଆସ, ଭିତରକୁ ଆସ ଆରାମସେ। ବହୁତ ଗନ୍ଧ ହେଉଛି ଏଠି, କ'ଣ ଲୁଗା ଫୁଗା ପଡ଼ିଛି ଲୋକମାନଙ୍କର ଏ ଜାଗାରେ। ଦେଖନ୍ତୁ, ଏ ଜାଗାଟା ପୁରା ଭୂତିଆ। ଦିନ ଥିଲା ଏ ସମୟରେ ବହୁତ ଲୋକ ଗହଳି ଚହଳି ଥିଲେ, ଆସୁଥିଲେ, କିନ୍ତୁ ଏବେ ଗୋଟେ ଜଙ୍ଗଲ ଭିତରେ ପଡ଼ିଛି। କିନ୍ତୁ ପୁରୁଣା, ବହୁତ ପୁରୁଣା ଜିନିଷ ଏଇଟା, ବହୁତ ପୁରୁଣା ସମୟର। ଲୋକମାନେ ଏବେ ବହୁତ କମ୍ ଯାଆସ କରୁଛନ୍ତି। ଆମେ ଆଜି ବହୁତ, ମାନେ ଆମେ ରାତି 12ଟା ପାଖାପାଖି ହେବ ଆମେ ଆସୁଛୁ। ପୁରା ଏକ୍ସପ୍ଲୋର୍ କରି ଆପଣଙ୍କୁ ଦେଖେଇବୁ। ଡର କିନ୍ତୁ ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ପୁରା ଏ ଘର କେମିତି ପଡ଼ିଛି। ଏସବୁ ସେ ସମୟରେ ଏ ଘରଟା ନୁହଁ କି, ଏ ଘର ସବୁ ବ୍ରିଟିଶ ଅମଳରେ ତିଆରି ହେଇଥିଲା। ଏଇଟା ବ୍ରିଟିଶ ଅମଳରେ ସବୁ ତିଆରି ହେଇଥିଲା। ଦେଖିପାରୁଥିବେ ବରଗଛ ଦେଖୁଛନ୍ତି, ବରଗଛ ଘର ଦେଖନ୍ତୁ, ପୁରା ଭୂତ ଭଳିଆ, ମାନେ ଏଇଟା ଓସ୍ତ ଗଛଟା ପୁରା, ତା ଭିତରେ ଡର ଲାଗୁଥିବ ପୁରା। ଏଇଟା ହେଉଛି ଘର, ଦେଖନ୍ତୁ ଚାମ୍ବର ସବୁ ଆ ଭିତରେ। ଏଇ ଗାଁର ଲୋକମାନେ ଆମେ ଆସିବା ପୂର୍ବରୁ କିଛିଟା ଲୋକାଲ୍ ପିଲାଙ୍କୁ ପଚାରୁଥିଲେ ବିଷୟରେ, ସେମାନେ କୁହନ୍ତି ନା ଏ ଭିତରେ ବହୁତ କିଛି ସେମାନେ ଏମିତି ଫିଲ୍ କରନ୍ତି, ଯେଉଁଟାକି ଫିଲ୍ କରିବା କଥା ନୁହେଁ। କିନ୍ତୁ ଆମେ ଆସିଛୁ ଏଇଟା ଏକ୍ସପ୍ଲୋର୍ କରିବା ପାଇଁ। ଏପଟେ ଆସିଯିବା ଆକାଶ, ଏପଟେ ଭିତରକୁ ଯିବା। ଦେଖୁଛନ୍ତି ଏ ଗାତ, ଏ ଗୋଟେ ଗାତ ଦେଖନ୍ତୁ, ଏଇ ଗାତଟା ଦେଖନ୍ତୁ, ଏସବୁ ଗାତ ଦେଖୁଛନ୍ତି, ଏସବୁ ଲାଇଟ୍ ଦେଖୁଛନ୍ତି, ଆର ଗୋଟେ ରହସ୍ୟ ଅଛି। ଦେଖନ୍ତୁ, ଏସବୁ ଦେଖନ୍ତୁ, ଏସବୁ ଗାତ ଦେଖୁନାହାନ୍ତି? ଦେଖନ୍ତୁ, ସେ ଏସବୁ ହେବାର କିଛି କାରଣ ଅଛି, ମୁଁ ଆପଣଙ୍କୁ ବତେଇବି। ହାତ ଲଗାନା, ହାତ କଟିଯିବ, ହାତ କଟିଯିବ। ସେ କେବଳ କାଚ। ଇଏ କାହିଁକି ଲାଗିଛି ମୁଁ ଆପଣଙ୍କୁ କିଛି ସମୟ ପରେ ବତେଇବି। ଆସନ୍ତୁ ଭିତରକୁ ଯିବା। ଆଉ ଇଏ ହେଉଛି ତା ଭିତରଟା। ଛାତ ଉପରେ ଲଗେଇବୁ, ପୁରା ପୁରୁଣା ହେଇଗଲା, ଦେଖିପାରୁଥିବେ ପୁରା ପୁରୁଣା ହେଇଗଲାଣି ଛାତ, ପୁରା ପୁରୁଣା ହେଇଗଲାଣି, କେତେବେଳେ ଭାଙ୍ଗିବ ଠିକ୍ ନାହିଁ। କିନ୍ତୁ ଆମେ ଆସିଛୁ ଆଜି। ଇଏ ସବୁ ହେଉଛି ନୁହଁ କି, ଏସବୁ ବାଦୁଡ଼ିର ମଳ ସବୁ ଦେଖୁଥିବେ, ବାଦୁଡ଼ିର ମଳ। ଭିତରକୁ ଯିବୁ ବୋଲି ଭାବୁଥିଲି, କିନ୍ତୁ ବହୁତ ଅସନା ହେଇଛି, ଭିତରକୁ ଯାଇ ହେବନି। ଏପଟେ ଯିବା, ଏପଟେ ଦେଖନ୍ତୁ, ଇଏ ଗୋଟେ କଣ ଭଳିଆ ଭିତରେ ହେଇଛି, ଆ ଭିତରେ ପାଇପ୍ ଫାଇପ୍ ଲାଗିଛି। ଆଉ ପୁରା ଦେଖିପାରୁଥିବେ କେଉଁ ଭଳିଆ ଘର ଦେଖନ୍ତୁ କେମିତି ହେଇଛି ପୁରା ଭିତରଟା ଦେଖନ୍ତୁ, ଗଛ ପୁରା ଭିତରେ, ମାନେ ଯେମିତି ପୁରା ଭୂତ କୋଠି ଯେମିତି ସେଇ ଟାଇପ୍ର ହେଇଛି ପୁରା। ତଳେ ପାଣି ଅଛି, ଏପଟେ ବି ପାଣି, ଚାମ୍ବର ଅଛି। ଚାଲନ୍ତୁ ସେପଟକୁ ବି ଆଗାଡ଼ି ଯିବା। ଇଏ ଜଷ୍ଟ ଘରର ଆରମ୍ଭ ଏଇଟା, ଆଗକୁ ଯିବା ଆସନ୍ତୁ।
ଘରଟା କେମିତି ତିଆରି ହେଇଥିବ, ଘରଟା ଖାଲି ଡିଜାଇନଟା ଟିକେ ମୁଁ ସବୁଆଡ଼େ ବୁଲି ଦେଖିଦିଏ। ଘର ଡିଜାଇନଟା ପୁରା କେମିତି ହେଇଛି, ବହୁତ ବଢ଼ିଆ ପାଖରେ ୱାରିଂ ଫାରିଂ ବି ସବୁ ହେଇଥିଲା ବହୁତ ସମୟ ତଳେ। ଏଇଟା ବ୍ରିଟିଶ ଅମଳ, ବ୍ରିଟିଶ ଷ୍ଟାଇଲରେ ହେଇଥିଲା ଏଠି। ଏପଟେ ଆସନ୍ତୁ, ଏପଟେ ବି ଇଏ ବି ଗୋଟେ ଚାମ୍ବର ଅଛି। ଏଇ ଏପଟେ ଆସନ୍ତୁ, ଇଏ ବି ଗୋଟେ ଚାମ୍ବର ଅଛି। ଇଏ ବି ଗୋଟେ ଚାମ୍ବର ଦେଖିପାରୁଥିବେ। ବାଦୁଡ଼ିଟା ବି। ହଁ।
ମୁଁ ଦେଖିପାରିବି?
ନା, ସେ ବାଦୁଡ଼ି ରିଟର୍ନ ଆଇଲା, ପୁଣି ରିଟର୍ନ ପଳେଇଲା, ଆସିଲା ପୁଣି ପଳେଇଲା। ଆସ, ସେପଟୁ ଯିବା। ହଁ, ଡରିଗଲୁ କି? ଡରନା, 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 ବାଦୁଡ଼ିଟା ଆସ। ଆଉ ସଡନ୍ ବାଦୁଡ଼ିଟା ମୋ ପାଖକୁ ପଳେଇଲା, ମୁଁ ତାକୁ କ'ଣ କରିଥାନ୍ତି? ସେ ଯେଉଁ ଯେଉଁ ରେଟ୍ରେ ଗଲା, ମୁଁ ପୁରା ଡରିଗଲି। ଏ ଦେଖନ୍ତୁ, ଏସବୁ ଦେଖନ୍ତୁ, ଏସବୁ କାହିଁକି ହେଇଛି? ଏସବୁ ଲାଗିଛି ଯେଉଁ କାଚ, ମୁଁ ବତେଇବି କାହିଁକି ଲାଗିଛି। ଏପଟେ ଆସନ୍ତୁ ଯିବା। ଏଇ ଦେଖ, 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 ଆ ଭିତରୁ ମାରେ। ଏ ଦେଖ, ଦେଖନ୍ତୁ କେଉଁ ରେଟ୍ରେ ବାଦୁଡ଼ି ଭିତରେ ଅଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ସେଇ ବାବାରେ, ଭୟ ଲାଗୁଛି ଆ ଭିତରେ ଆସିଲେ। କେବଳ ଏତିକି ନୁହେଁ, ଆହୁରି କିଛିଟା ଜିନିଷ ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବି, ଆଉଠୁ ଆହୁରି ଭୟଙ୍କର ଲାଗିବ ଆପଣଙ୍କୁ। ହେଲା, ଦେଖନ୍ତୁ, ଏସବୁ ଛୋଟ ଛୋଟ ରୁମ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆସ ଏପଟେ ଦେଖିବେ, ଆସନ୍ତୁ। ଇଏ ହେଉଛି ଘର ଭିତରେ ଘର। ଏଇଟା ଦେଖନ୍ତୁ, ଚାମ୍ବର ଯେଉଁ ଗୋଟେ ଏଇଟା ହେଇନି, ଏଇଟା ଡୋର୍, ତା ଭିତରକୁ ଆହୁରି ଘର ଅଛି। ମୁଁ ଆପଣଙ୍କୁ ଦେଖିବି ବାଟଟା ବି। ଆସ, ଏପଟକୁ ଆସ। ଏଇ ବାଦୁଡ଼ି, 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 ଆସ, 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 ଆସ। ଏ ଜନ୍ତା, ଏ ଜନ୍ତା, ଏ ଜନ୍ତା ଦେଖିପାରୁଥିବେ। ଇଏ ବହୁତ ଦିନ ହେଲା ଜନ୍ତା ଅଛି, କିନ୍ତୁ କ'ଣ ପାଇଁ ଅଛି ଆମେ ବି ଜାଣିନୁ, କିନ୍ତୁ ବହୁତ ଦିନ ହେଲା ଜନ୍ତା ଅଛି, ଷ୍ଟାର୍ଟିଂରୁ ବନ୍ଦ ଅଛି। ଦେଖନ୍ତୁ, ଏଇଟା କେତେ ଜନ୍ତା ଅଛି। ମୋତେ ଲାଗୁଛି ଆ ଭିତରେ ବୋଧେ କ'ଣ ପାଳୁଥିଲେ, କେଉଁ ଏକ୍ସପେରିମେଣ୍ଟ କରୁଥିଲେ, କ'ଣ ପାଳୁଥିଲେ। କଂସା ଫଂସା ପଡ଼ିଥାଏ, ଖାଇବା ଜିନିଷ। ଆ ଭିତରେ ପଶି ହେବନି, ପଶୁନାହିଁ। ଆସ ଭିତରକୁ ଆସ, ଭିତରକୁ ଆସ। ଦେଖିକି ସାପ ଫାପ ଥିବେ, ଦେଖିକିରି। ଦେଖିପାରୁଥିବେ କେଉଁ ଭଳିଆ ଏସବୁ ଗନ୍ଧ ହେଉଛି ବହୁତ ଜୋରସେ। ସବୁ ବାଦୁଡ଼ି ମଳ ଏସବୁ ପୁରା ସାଂଘାତିକ ଗନ୍ଧ ହେଉଛି। କାହିଁରେ କ'ଣ ସେ ଯେଉଁ ଏ ଯେଉଁ ଦେଖୁନାହାନ୍ତି, ଏ ଯେଉଁ ଛୋଟ ଛୋଟ ଏଇ ଯେଉଁ ଗୋଟେ ବାମ୍ଫି ଟାଇପ୍ ରହିଛି, ଇଏ ଟୋଟାଲି ଏମିତି ସରାଉଣ୍ଡିଂ ହେଇଛି, ସମ୍ପୂର୍ଣ୍ଣ କନେକ୍ଟେଡ଼। ଆଉ ସବୁ ଯାକ କନେକ୍ଟେଡ଼ ହେଉଛି ସବୁ ଚାମ୍ବର, ଚାମ୍ବର ଦେହରେ ସବୁ ଯାକ ଲାଗିଛି। କାହିଁକି ହେଇଛି, କେଉଁଥିପାଇଁ ହେଇଛି, ସେଇଟା ଆମେ ଜାଣିନୁ। ଏ ବାବା, ହାଡ଼ ଫାଡ଼ କ'ଣ ବାହାରିଲାଣି ଏ ଭିତରୁ। ଆସ, ଏଇଟା ଆସ। ପୁରା କଳା ଅନ୍ଧାର, କିଟ କିଟ, କିଛି ବି ଦେଖାଯାଉନି। ସତ କହୁଛି, ମୋତେ କିନ୍ତୁ ବହୁତ ଡର ଲାଗୁଛି। ମୁଁ ଆଗରୁ ଅନେକ ଜାଗା ଯାଇଛି, ରୋଡ଼ରେ ଯାଅ, ଭଲ ଯାଅ, ସେ ଡର ଲାଗେନି, କିନ୍ତୁ ଏ ଜାଗାଟା ମୋତେ ଏତେ ଡର ଲାଗୁଛି। ଓଃ, ଆହୁରି ଅଛି ଜାଗା, ମୁଁ ଆପଣଙ୍କୁ ଦେଖିବି, ଆସନ୍ତୁ ଏପଟେ ଯିବା। ଭିଡ଼ିଓ ମଝିରେ ଅଟକିବାର କାରଣଟା ଏଇଟା ଯେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ଷ୍ଟାର୍ଟିଂରୁ ଠିକ୍ ସୁଟ୍ ଥିଲା। ମୋ ଫୋନ୍ ବି ଠିକ୍ ଅଛି, ମୋ ଷ୍ଟୋରେଜ୍ ବି ଏତେ ନାହିଁ, ତାପରେ ମୋର ଫୋନ୍ ବି ଭଲ ଅଛି। ଷ୍ଟାର୍ଟିଂରୁ ସବୁ ଠିକ୍ଠାକ୍ ଥିଲା। କିଛି ସମୟ ପରେ 10-15 ମିନିଟ୍ ଯାଇଛି, ଅଚାନକ ମୋ ଫୋନ୍ଟା ଲ୍ୟାଗ୍ ହେଲା। ମାନେ କ୍ୟାମେରାଟା ରହି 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 ଚାଲିଥାଏ, ପୁରା ବନ୍ଦ ହେଉନଥାଏ, ହ୍ୟାଙ୍ଗ ବି ହେଉନଥାଏ। କାହିଁକି ହେଲେ ସେଇଟା ମୁଁ ଜାଣିନି। କିନ୍ତୁ ମୋ କ୍ୟାମେରାମ୍ୟାନ୍ ମୋତେ ପରେ ଆସି କହିଲା କି ଭାଇ, ତୁମେ ଯେତେବେଳେ ସେ ଘର ଭିତରୁ ଯାଇଥିଲ, ଉପରେ କିଛି ଗୋଟେ ସାଉଣ୍ଡ ହେଲା। ଏଇଟା ମୁଁ ସତ ବିଶ୍ୱାସ କରନ୍ତୁ, ମୁଁ ଲାଇକ୍ ପାଇଁ କିମ୍ବା ସେୟାର ପାଇଁ, ଏମିତି କିଛି ଭ୍ୟୁଜ୍ ପାଇଁ କହୁନି। ସେ ସତରେ ସେଇଟାକୁ ଫିଲ୍ କଲା କି ଉପରେ କିଏ ଗୋଟେ ଚାଲୁଥିଲା ବୋଲି। ଆମେ ଯେତେବେଳେ ତଳ ଘରେ ଥିଲୁ, ସେ କିନ୍ତୁ ସେ ଜାଗାରେ ଆମେ ଡରିବୁ ବୋଲି କହିଲାନି। ସେଇଠୁ ତା ପୂର୍ବରୁ ଲ୍ୟାଗ୍ ହେଉଥିଲା। ସେ ଯେତେବେଳେ ଗାଁ ଲୋକମାନେ ଆସିଗଲେ, ସେଇଠୁ ସେ ଆରାମସେ ଭଲ ଚାଲିଲା, ଶେଷ ପର୍ଯ୍ୟନ୍ତ ଠିକ୍ସେ ଚାଲିଲା, ଫୋନ୍ କିଛି ବି ହେଲାନି। କେମିତି ଲ୍ୟାଗ୍ ହେଉଛି ଆପଣମାନେ ନିଜେ ଦେଖନ୍ତୁ ଆଉ ମୋତେ କହିବେ। ଯଦି କୌଣସି ୟୁଟ୍ୟୁବର୍ ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କେବେ ତାଙ୍କମାନଙ୍କ ସହିତ ଏମିତି ଘଟିଛି, ତ ପ୍ଲିଜ୍ ମୋତେ ବତେଇବେ ଏଇଟା କାହିଁକି ହୁଏ। କାରଣ ଆଗରୁ ମୋ ଫୋନ୍ କେବେ ଏମିତି ରିଆକ୍ଟ କରିନି, ଆଜି ଏମିତି ରିଆକ୍ଟ କଲା। ପ୍ଲିଜ୍ ମୋତେ ଜଣାଇବେ। ଭିଡ଼ିଓଟା ଦେଖନ୍ତୁ। ହେଲା, ଆସନ୍ତୁ ଏ ଭିତରୁ। ଏଇପଟେ ଆସିଥିଲେ ବୋଧେ ନା ଏପଟେ ଆସିଥିଲେ?
ନା, ଆମେ ସେପଟେ।
ଦେଖନ୍ତୁ, ଏ ଗଛଟା ଭଲ ଟିକେ ଉଠଉତା। ହଁ, ବାଦୁଡ଼ି ଏଇଟା ଦେଖୁଛନ୍ତି? ଏଇଟା ଟିକେ ଭଲ ଫଟୋଟା। ଏଇଟା କେତେ ଭୟଙ୍କର ଲାଗୁଛି ପୁରା, ଦେଖୁତା, ପୁରା ଭୟଙ୍କର। ପୁରା ଗଛ, ପୁରା ଏତେ ବର୍ଷର ଗଛ ପୁରା କାନ୍ଥକୁ ଘେରି ଯାଇଛି। ହେଲା, ଏଇଠି ଗୋଟେ ଷ୍ଟିଲ୍ ଫଟୋ ନେଲି ଏମିତି। ଟର୍ଚ ଆଣିଲୁ।
ଫଟ ଫଟ ସାଉଣ୍ଡ ଗୋଟେ କ'ଣ ହେଲା ଦେଖୁଥାନ୍ତୁ ପୁରା। ଭାଇ, ବିଶ୍ୱାସ କରିବେନି, ଆମେ ତିନି ଜଣ ଆସିଛୁ, ବହୁତ ଡର ଲାଗୁଛି ଆମକୁ ତା ଭିତରେ। ଦେଖିବେ, ଇଏ ଯେଉଁ ଏଇଟା ଯେଉଁ କନେକ୍ଟେଡ଼ ନୁହଁ କି ପୁରା ଆକାଶ, ସେମିତିଆ ସାଉଣ୍ଡ କରନା ତ ମୋତେ ଡର ଲାଗୁଛି।
ମୁଁ ସାଉଣ୍ଡ କଲି ମାନେ?
କେମିତି ସାଉଣ୍ଡ କରନା, ଡର ଲାଗୁଛି।
ନା, ଗନ୍ଧ ହଉଛି।
ହୁଁ, ସେମିତି କିଛି କରନି, ଆସ, ଡର ଲାଗୁଛି ବହୁତ। ପୁରା କିଟମିଟ ଅନ୍ଧାର ସେତକ। ହଁ, ପୁରା କିଟମିଟ ଅନ୍ଧାର ଭିତରେ କିଛି ବି ଦେଖାଯାଉନି। ବର୍ତ୍ତମାନ ଆମେ ତ ଦେଖିଲୁ ଏତେ ସବୁ ଜିନିଷ। ଉପରେ ଦେଖି ତ ମୁଁ ଟିକେ ପୁରା ଉପରଟା ଏମିତି ପୁରା ରାଉଣ୍ଡ କରିକି ଦେଖେଇଦିଏ, ସମ୍ପୂର୍ଣ୍ଣ ଦେଖେଇଦିଏ ଟିକେ, ପୁରା ସମ୍ପୂର୍ଣ୍ଣ ବୁଲେଇ ଦିଏ ଟିକେ କ୍ୟାମେରା। ମୁଁ ଦେଖେଇବି ଟିକେ, କ୍ୟାମେରା ଟିକେ ସମ୍ପୂର୍ଣ୍ଣ ଟିକେ ବୁଲେଇ, ପୁରା ଷ୍ଟାର୍ଟିଂରୁ ପୁରା ଏମିତି ବୁଲେଇ ଦିଏ। ଦେଖ ଭିତରଟା କେମିତି ହେଇଛି, ଦେଖ, ପୁରା ହଣ୍ଟେଡ଼, ପୁରା ପୁରା ହଣ୍ଟେଡ଼, ପୁରା ରାଉଣ୍ଡ କରି ବୁଲେଇ ଦିଅ, ପୁରା ହଣ୍ଟେଡ଼। ଇଏ ସବୁ ଜିନିଷ ଏ ଘରର ଆଉ ଗୋଟେ ସିକ୍ରେଟ୍ ଜିନିଷ, ଆଉ ସବୁଠୁ ଗୋଟେ ମାନେ ପୁରା ଇଣ୍ଟରେଷ୍ଟିଂ ଆଉ ପୁରା ମାନେ ରହସ୍ୟପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, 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 ଆରି ଭିତରେ ଆସନ୍ତୁ, ଆ ଭିତରେ ଆରାମସେ ଆସ, ଆ ଭିତରେ ଆରାମସେ, ଆରାମସେ ଆସ। ଏ ଜାଗାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଆଉ ସବୁଠୁ ରହସ୍ୟପୂର୍ଣ୍ଣ ଜାଗା ଅଛି ଏଇଟା। ଦେଖନ୍ତୁ, ଏ ଘର ଭିତରେ ଏମିତି ଗୋଟେ ସିକ୍ରେଟ୍ ଜାଗା ଅଛି ବୋଲି କେହି ଜାଣିନାହାନ୍ତି। ଦେଖନ୍ତୁ କିଏ, ଦେଖନ୍ତୁ, ଦେଖନ୍ତୁ, ତଳକୁ ଆସି ଆସ୍ତେ ଆସ୍ତେ ଧୀରେ ଧୀରେ ଆସ। ଦେଖନ୍ତୁ, ଏ ସବୁଠୁ ପୁରା ପଳେଇ ଆସ, ମୁଁ ଦେଖେଇବି। ବସିଯାଅ ପୁରା, ଲାଇଟ୍ଟା ଟିକେ, କ୍ୟାମେରା ଟିକେ ଡାଉନ୍ କରି ପୁରା ଭିତରକୁ ଦେଖା, ପୁରା ବସିଯାଅ। ଦେଖନ୍ତୁ, ଏଇ ଯେଉଁ ଦେଖାଯାଉନି ଆପଣମାନଙ୍କୁ, ଏ ଯେଉଁ ଆପଣମାନଙ୍କୁ ଦେଖାଯାଉଛି, ଏଇ ଯେଉଁ ସାଇଡ଼୍ ଦେଖନ୍ତୁ, ଏ ଦୁଇ ସାଇଡ଼୍ ଯେଉଁ ଦେଖାଯାଉଛି, ଦୁଇ ସାଇଡ଼୍ ଯେଉଁ ଦେଖାଯାଉଛି, ଇଏ ହେଉଛି ଗୋଟେ ଗୋଟେ ଘର। ଭିତରକୁ ଆହୁରି ରାଇଟ୍ ସାଇଡ଼୍ କି ଘର ଅଛି, ଆହୁରି ତଳେ ବି ଘର ଅଛି। ମାନେ ଗୋଟେ ଗୋଟେ ଚାମ୍ବର, ଏସବୁ ଗୋଟେ ଗୋଟେ ରୁମ୍। ଦେଖନ୍ତୁ ଏ ଲାଇଟିଂ ଦେଖନ୍ତୁ, ଦେଖନ୍ତୁ ତା ଭିତରେ କେତେ ବଟଲ ଲାଗି ଦେଖନ୍ତୁ, ଏଇ ଦେଖିପାରୁଥିବେ, ପୁରା ସେଇ ପାଣି ପଶିଛି ପୁରା। ଲାଇଟିଂଟା ଦେଖନ୍ତୁ, ଏଇ ଚେଷ୍ଟା କରି ଦେଖିବା ପାଇଁ। ଦେଖନ୍ତୁ, ମାନେ ଆ ତଳେ ଆହୁରି ବି ଘର ଅଛି, ଏ କିଛି ନୁହେଁ। ଚାଲନ୍ତୁ। ସେ ଯେଉଁ ବଟଲ ଆପଣ ଦେଖିଲେ, ତା ଭିତରେ ଏତେ ଏତେ ବଡ଼ ବଟଲ, ବିୟର ବଟଲ ଟାଇପ୍ର, ସେ କାଚ ଭିତରେ ପଶିଛି। ସେଠି ଯେଉଁ କାଚ ମୁଁ ଦେଖିଲି, ସବୁ ହୋଲ୍ ଉପରେ ଲାଗିଛି କାଚ। ସେ କାଚର କାମ ହେଲା, ତଳେ ଯେଉଁ ଚାମ୍ବର ଗୁଡ଼ା ଅଛି, ଉପରେ ଯେଉଁ ସନଲାଇଟ୍ ପଡ଼େ, ତା ଦେହରେ ପଡ଼େ, ସେ ଅଟୋମେଟିକ୍ ଲାଇଟ୍ ହୁଏ। ଏବଂ ସେଠି ଯେଉଁ କାଚ ଦେଖିଲେ, ସେ ତଳ ଘରର ଆହୁରି ତା ତଳେ ବି ଘର ଅଛି। ମାନେ ଏଇଟା ତିନି ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍, ତା ତଳେ ଆଉ ଗୋଟେ ଫ୍ଲୋର୍ ଅଛି, ଯେଉଁ ଫ୍ଲୋର୍ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି, କାରଣ ପାଣି ପଶିଛି। ସମସ୍ତେ କୁହନ୍ତି ତା ଭିତରେ ବ୍ରିଟିଶମାନଙ୍କର ବହୁତ କିଛି ଜିନିଷ ଅଛି। ଆ ଭିତରେ ଏମିତି ବି ବହୁତ କିଛି ମାନେ ଜିନିଷ ହୁଏ, ଯେଉଁଟାକି ଗାଁ ଲୋକମାନେ ସବୁବେଳେ ଫିଲ୍ କରନ୍ତି। ପୁରା ବଣ ଭିତରେ ଏଇଟା। କିନ୍ତୁ ଆମେ ଆସିଛୁ, କିନ୍ତୁ ବହୁତ ଡର ଲାଗୁଛି ମୋତେ। ଯିବା ଆକାଶ ବାହାରକୁ। ଏପଟେ ଆସିଥିଲେ ବୋଧେ, ଏପଟେ, ଏପଟେ ଆକାଶ, ଏପଟେ, ଏପଟେ ଆସିଥିଲେ। ବାହାରକୁ ଆସ, ବାହାରକୁ ଆସ, ଆସନ୍ତୁ। ଏଇଟା ତା ସିଡ଼ି, ଉପରକୁ ଆସ। ଏଇଟା ହେଉଛି ତା ସିଡ଼ିଟା, ଦେଖିପାରିବେ। ଏଇଟା ହେଉଛି ତା ଛାତ। ଏଇଟା ସେ ରୁମ୍ର ପୁରା ଛାତ। ଏସବୁ ଗଛ, ଏ ପୁରା ଛାତ। ଦେଖନ୍ତୁ, ପୁରା ଛାତ ଦେଖିପାରୁଥିବେ। ଇଏ ହେଉଛି ପୁରା ଛାତ, ଚାରିଆଡ଼େ ଛାତ ଭାଇ, ସମ୍ପୂର୍ଣ୍ଣ ପୁରା ଛାତ। ଦେଖନ୍ତୁ, ଏଇଟା ତା ଉପରେ ମୁଁ ଦାଢ଼କୁ ନେବି ଟିକେ, କ୍ୟାମେରାମ୍ୟାନ୍ ଆସିବ, ତା ଭିତର ଭିଉଟା ଦେଖିବା। ଦୁଲୁକାଏ ପବନ ହେଲେ ଯେତେବେଳେ ସାଉଣ୍ଡଟା କରୁଛି ଗଛ, ଅଲଗା ପ୍ରକାର ଫିଲ୍ ହେଉଛି। ବିଶ୍ୱାସ କରିବେନି। ଟିକେ ଏଇଠୁ ଥାଇ ଟିକେ ଭିତରଟା ଟିକେ ସୁଟ୍ କରିଦେବ, ଭିତରଟା ପୁରା ପାଖକୁ ଯାଇକିରି ଆରାମସେ। ଏଇଠି ବେଶୀ ନାହିଁ, ଏପଟ ସାଇଡ଼୍ ପୁରା ତଳକୁ ତଳକୁ ଟିକେ କ୍ୟାମେରା। ଆସ ଆସ, ଆଉ ଗୋଟେ ଜାଗା ଯିବା, ଆସ ଆସ। ହଁ, ପୁରା ଗୋଲା ଭିତରେ ଆହୁରି ବି ଜିନିଷ ଅଛି। ଆମେ ଆହୁରି ଗୋଟେ ଜାଗା ଅଛି ଯେଉଁଟାକି ଆପଣଙ୍କୁ ଆହୁରି ଭୟ ଲାଗିବ। ଆସନ୍ତୁ, ଚେଷ୍ଟା କରି ସେ ଜାଗା ନେବା ପାଇଁ। ଆସ। ଡର ଲାଗୁଛି? ଡର ଲାଗୁଛି?
ବହୁତ ଡର ଲାଗିଲା।
ଆମେ ତିନି ଜଣ ଆସିଛୁ, ଯେଉଁଭଳିଆ ଜାଗା ଦେଖୁଛନ୍ତି।
ଖାଲି ଭିଏସ୍ ହେଲେ ପାଣି ମୁହଁରେ।
ଗାଁ ଲୋକ ସବୁ ଶୋଇପଡ଼ିଲେଣି। ଆସ। ରୁହ, ରୁହ। ଏଇଠି ଆମେ ଏପଟେ ଆସିଲେ ନା, ଆଉ ଗୋଟେ ପାର୍ଟଟା ଏପଟେ ଦେଖନ୍ତୁ। ଏଇଟା ହେଉଛି ସିକ୍ରେଟ୍ ପାର୍ଟ। ଏପଟେ, ଏପଟେ, ଏପଟେ।
କାମୁଡ଼ୁଛି ଏଇଟା।
ଏପଟେ, ଏପଟେ, ଏପଟେ। ଅନସ, ହଁ, ଲାଇଟ୍ଟା ଟିକେ ଉପରୁ, ଲାଇଟ୍ଟା ଉପରୁ ରଖ। କ୍ୟାମେରା ପାଖରେ ଲାଇଟ୍ ରଖିଲେ ଭଲ ଦେଖାଯିବନି। ପାଟି କର। ଏଇଠି ପୁରୁଣା ଇଞ୍ଜିନ୍ ଅଛି। ଏଇଟା ହେଉଛି ଡଙ୍ଗାରେ ଲାଗିଯିବ ଜେନେରେଟର ମଟରଟା। ଠିକ୍ ଆସୁଛି ତ ଭ୍ୟୁଜ୍ଟା? ଏ ତା ଦେହରେ କ୍ୟାମେରା ଠିକ୍ ଆସୁଛି ତ? ଦେଖନ୍ତୁ, ଇଏ ହେଉଛି, ଏ ବାବା, ଏଇଟା ମୁଁ ଦେଖି ଡରିଗଲି। ଦେଖନ୍ତୁ, ଏଇଟା ମୁଁ ଦେଖି ଡରିଗଲି ପୁରା। ଏଇଟା ହେଉଛି ସେ ସିମ୍ବଲ ଯେ ଏଇଟା ଗୋଟେ ସମୟ ଥିଲା, ଏଇଟା ହେଉଛି କଇଁଚମାନଙ୍କ ସଂଗ୍ରହାଳୟ ଥିଲା। ଏଇଟା ଥିଲା ହେଉଛି ତାଙ୍କର ରୁମ୍, ଯେଉଁଠି ବ୍ରିଟିଶ ମାନେ ଏଇଠି ଆଉ କଇଁଚମାନଙ୍କ ଉପରେ ଅଧ୍ୟୟନ କରୁଥିଲେ ଆଉ ଏଇଠି ରହୁଥିଲେ। ଏ ବି ବହୁତ ବଡ଼। ଆଗକୁ ଆସ ଯିବା। ଦେଖନ୍ତୁ, କେତେ ବଡ଼ କଇଁଚ ଦେଖନ୍ତୁ। ଏଇଟା ପ୍ଲାଷ୍ଟିକରେ ତିଆରି ହେଇଛି, ଫାଇବର। ବହୁ ବର୍ଷ ହେଲା ଏଠି ପଡ଼ିକି ଅଛି। ଆଉ ଗୋଟେ ଜିନିଷ ଦେଖିବା ଆସନ୍ତୁ। କପଡ଼ା ପତ୍ର କାହାର ପଡ଼ିଛି। ଇଏ ଗୋଟେ ଚାମ୍ବର ପଶିଲେ ଆପଣ, ଇଏ ଗୋଟେ ଚାମ୍ବର ଭିତରେ ଆପଣ ପଶିଲେ, ତା ଭିତରେ ଆଉ ଗୋଟେ ଚାମ୍ବର ଅଛି। ଦେଖନ୍ତୁ, ଆସ ଏ ଭିତରକୁ, କ୍ୟାମେରାମ୍ୟାନ୍ ଭିତରକୁ ଟିକେ, ଭିତରକୁ ଆସ। ଇଏ ହେଉଛି ଚାମ୍ବର। ଗଛ ଫଛ ଯେମିତି ପୁରା ସାପ ଭଳିଆ। ଆ ଭିତରେ ଇକୋ ହେଉଛି, ଟିକେ ସାଉଣ୍ଡ ହେଲେ ଜୋରେ ସାଉଣ୍ଡ ହେଉଛି। ଦେଖନ୍ତୁ ଭିତରେ। ଏଇଟା ଆସ, ବାହାରକୁ ଆସ, ବାହାରକୁ ଆସ। ଏପଟେ ଆସ, ଏପଟେ ଯିବା। ଏପଟେ ଆସ ଅମୂଲ୍ୟ, ଏପଟେ। ଏଇଟା ହେଉଛି ତା, ଦେଖନ୍ତୁ, ଏଇଟା ହେଉଛି ବାଡ଼ି ତାର। ମାନେ ଆଗରୁ ଗୋଟେ ବାରି ପଡ଼ିଥିଲା, ଏପଟେ ପୁରା ଜଙ୍ଗଲ ଲାଗିଥିଲା। ଏବେ ତ କମିଗଲାଣି, ପୁରା ଜଙ୍ଗଲ ଲାଗିଥିଲା ଏପଟେ। ଏଇଟା ହେଉଛି ଆଉ ଗୋଟେ ଚାମ୍ବର। ଏଇଟା ବାରିପଟକୁ ରୋଡ଼। ଏସବୁ ବୋଧେ ଲୋକମାନେ ଏବେ ରଖିଛନ୍ତି ନା କ'ଣ କରୁଛନ୍ତି। ଏସବୁ ପୁରୁଣା ଜିନିଷ ଭିତରେ ଅଛି। ଆସ, ଦେଖିକି ସାପ ଫାପ ଥିବେ ଦେଖିକିରି। ଇଏ ହେଉଛି ବାରି, ବାହାରକୁ ଯିବା ପାଇଁ ରାସ୍ତା। ସେତେବେଳେ ଦେଖନ୍ତୁ ହେଇଥିଲା କି ଚିତ୍ର, ପୁରା ଭୟଙ୍କର ଚିତ୍ର। ଏଇଟା କ'ଣ ଟିକେ, ଏଇଟା ଟଏଲେଟ୍ ଦେଖ, ଦେଖିବେ ଆସନ୍ତୁ। ବଢ଼ିଆ ଜିନିଷ, ଟଏଲେଟ୍ ପୁରା ପୁରା ବ୍ୟବସ୍ଥା ଭିତରେ ଥିଲା। ଦେଖନ୍ତୁ, ପାଣି ଯିବା ପାଇଁ ବ୍ୟବସ୍ଥା, ଏଠି ମାନେ ସାୱାର ପାଇଁ ବ୍ୟବସ୍ଥା, ପୁରା ଏଇ ପ୍ୟାନ୍, ପୁରା ପ୍ୟାନ୍ ବସିଛି। ସବୁ ପ୍ରକାର ବ୍ୟବସ୍ଥା ଭିତରେ ଥିଲା। ଜଣେ ରହିବା ପାଇଁ ଗୋଟେ ଲୋକ ଭିତରେ ରହିବି ଯେତେବେଳେ ଖୋଲା ଥିଲା। ଆସନ୍ତୁ, ବାହାରକୁ ଯିବା। ଆସନ୍ତୁ, ଆସ, ବାହାରକୁ ଆସ, ବାହାରକୁ ଆସ। ଟିକେ ଦେଖିପାରୁଥିବେ ସବୁ। ଅମୂଲ୍ୟ, ବାହାରକୁ ଆସିବ। ଦେଖନ୍ତୁ, ଏଇଟା ହେଉଛି ତା ବେସମେଣ୍ଟ। ଏ ବେସମେଣ୍ଟ ତଳେ ବି ଆହୁରି ଘର ଅଛି, ଯେଉଁଠିକି ପାଣି ଫୁଲ୍ ଅଛି। ସେ ଜାଗାକୁ ଯାଇପାରିଲୁନି ଆମେ, ଯାଇ ବି ହେବନି, କେହି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆ ଭିତରେ ବି ଏ ସବୁଠୁ ବଢ଼ିଆ ଜିନିଷ ଦେଖିବା ଆସନ୍ତୁ। ସବୁଠୁ ମୋତେ ବେଶୀ ଆକ୍ଚୁଆଲି ଡର ଲାଗୁଛି। ଦେଖନ୍ତୁ, ଏଇ ଘର ଭିତରେ ପଶିଛି, ଏମିତିଆ ଗୋଟେ ଗୋଟେ ସବୁ ଥିବ ଏମିତି ଝରକା, ଆପଣଙ୍କୁ ଡର ଲାଗିବ। ଆସନ୍ତୁ, ଭିତରକୁ ଯିବା ଆସନ୍ତୁ, ଦେଖିକିରି ସାପ ଫାପ ଥିବେ। ଜାଣିଛନ୍ତି ଏ ଜିନିଷ କ'ଣ? ଏଇଟା ରିକ୍ସା। ଯେତେବେଳେ ଅଟୋ ଫଟୋ ନଥିଲା, ସେତେବେଳେ ରିକ୍ସା ତିଆରି ହେଇଥିଲା। ଦେଖନ୍ତୁ, ଯେମିତି ଦେଖିଲେ ଲାଗିବ ଗଛଟା ଜବରଦସ୍ତି ପଶି ଆସୁଛି ଘର ଭିତରକୁ। ଆସନ୍ତୁ, ଆଗକୁ ଯିବା। ମାନେ ଏଠି ମାନେ ଏମିତି ଜିନିଷ ଘର ଭିତରେ ଘର, ମାନେ ଆପଣ ଯେତେବେଳେ ସେ ଆପଣ ମାଇଣ୍ଡ ପୁରା ବ୍ଲୋଇଂ ହେଇଯିବ। ଆପଣ ଭାବିକି ସରିଗଲା ଜିନିଷଟା, କିନ୍ତୁ ଦେଖନ୍ତୁ, ଏଇଟା ଆସିଲେ ତା ଭିତରେ ଆଉ ଗୋଟେ ଇଆଡ଼େ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚାମ୍ବର ଟଏଲେଟ୍ ପାଇଁ। ଏପଟେ ଦେଖନ୍ତୁ, ଏଇଟା ତା ବାରିପଟ ଜାଗା ଥିଲା, ପୁରା ଭାଙ୍ଗି ଯାଇଛି। ଟିକେ ଚେଷ୍ଟା କରି ତା ଭିତରୁ ଦେଖିବା ପାଇଁ ଟିକେ ଦେଖେଇଦେବେ କ୍ୟାମେରାରେ। ପୁରା ଭାଙ୍ଗି ଯାଇଛି। ଏଇଟା ପୁରା ଦୁଆର ମୁହଁ ଥିଲା ଏପଟକୁ। ଆସ, ପୁରା ଗଛ ଖାଇଯାଇଛି। ଆସ ଭିତରକୁ ଆସ, ଆକାଶ ଆସ ବାହାରକୁ।
ଇଂରେଜ ଶାସନ କରି ଭୂତ ହେଇକି।
ଆସ, ଏଇଟା ଟିକେ ଦେଖିବା ଆକାଶ। ଅମୂଲ୍ୟ, ଟିକେ ଉପରକୁ ଆସିବ। ଦେଖନ୍ତୁ, ଭିତରେ ଏମିତି ଏମିତି ଡିଜାଇନରେ ଆର୍କିଟେକ୍ଟିଂ ହିସାବରେ ତିଆରି ହେଇଛି, ଆପଣ ବୁଝିପାରିବେନି କେଉଁଠୁ ଆରମ୍ଭ, କେଉଁଠୁ ଶେଷ କ'ଣ। ଏଇ ସାଉଣ୍ଡ କ'ଣ ହେଲା? ଫଡ଼କିନି ବି ଦେଖିପାରୁଛନ୍ତି ଘର କେମିତି? ଆପଣ କେଉଁ ଭଳିଆ ଘର ଦେଖନ୍ତୁ ନିଜେ। ସେ ସାଉଣ୍ଡ ହେଉଛି, ବାଦୁଡ଼ି ଏତେ ଜୋର ସାଉଣ୍ଡ କରୁଛନ୍ତି, ଆମ କାନ ପାଖରେ ଉଡ଼ି ଯାଉଛନ୍ତି, ଡର ଲାଗୁଛି। କ'ଣ କରିବୁ? ମୋତେ କାହିଁ ଭଲ ଲାଗୁନି ବେଶୀ ସମୟ। ଆକାଶ, ଭଲ ଲାଗୁନି, ପଳେଇବା ଏଠୁ। ଆକାଶ, ମୋବାଇଲଟା ଅନ୍ କଲୁ। ଡିଜିଟାଲ ଲୋକମାନେ, ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ମୋ ସବସ୍କ୍ରାଇବ୍ ମାନଙ୍କୁ ନେକ୍ସଟ ଟାଇମ୍ ଇଏ ହେଇଥିଲା ବୋଲି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଟା ଅଫ୍ କରିଦେଉଛି। ଦେଖନ୍ତୁ, ଟାଇମ୍ଟା ଦେଖନ୍ତୁ କେତେ ହେଇଛି, 12ଟା 2। ଦେଖିଲେ ତ? ବାହାରୁଛି ଭାଇ, ଏଠି କ'ଣ ଅମୂଲ୍ୟ, ଚାଲ ଆଗରେ ଚାଲ, ସେଇଟା ଦେଖେଇବି। ସିଧା କର, ସେମିତି ନୁହେଁ, ଏମିତି ରଖ, ଚାଲ। ଦେଖିପାରୁଥିବେ, ପୁରା ଡର ଲାଗୁଛି। ଏ ଜାଗା ପୁରା ସାଂଘାତିକ। ମାନେ ଯଦି ଏ ଜାଗାଟାକୁ ସଂରକ୍ଷଣ କରାଯାଏ, ସୁଟିଂ ଫୁଟିଂ କରାଯାଏ, ତାହେଲେ ଏ ଜାଗାଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିବ।
ଭାଇନା, ଭିଡ଼ିଓ।
ଆରେ ବାବାରେ! ଆରେ ଭାଇ, ଆମେ ସୁଟିଂ କରିବାକୁ ଆସିଥିଲୁ।
କ'ଣ ସୁଟିଂ କରୁଛ?
ନାଇଁ, ଆମେ ଆସିଥିଲୁ, ସେ ଶୋଇପଡ଼ିଲେ।
ତମ ପାଖରେ କିଏ?
ସୁଟିଂ କରିଥାନ୍ତେ। ନା, ଲୋକାଲ ପିଲା ଆସିଥିଲେ, ଶୋଇଗଲେ ସେ। ଆମକୁ ଆମର ଚିହ୍ନିଥିବେ। ଆମର ଏଇଠି ସୁନ୍ଦର ପିଲା ଆମର ଥିଲେ, ଦୁଇ ତିନି ଜଣ ସାଙ୍ଗରେ କଥା ହେଇଥିଲୁ ଆସିବା ପାଇଁ, ସେମାନେ ଆସିପାରିଲେନି, ଶୋଇଲେ, ଲେଟ୍ ନାଇଟ୍ ହେଲା। ଆମେ ଯେହେତୁ ଆସିଥିଲୁ, ସୁଟିଂ କରିଥିଲୁ।
ଧରିକି ଏଇ ବନ୍ଦ କର ସେଇଟା।
ହଁ, ଏଇଟା ବନ୍ଦ କରିଦିଅ।
ବନ୍ଦ କର।
ସାଙ୍ଗମାନେ, ଆମର ବ୍ଲଗିଂ ସରି ଆସିଥିଲା, କିନ୍ତୁ ସେଇ ଟାଇମ୍ରେ କିଛି ଗାଁ ଲୋକ ଆସିଗଲେ, ପହଞ୍ଚିଗଲେ ସେଠି ତଡ଼ାଫଡ଼ା ସହିତ। ସେମାନଙ୍କୁ ଲାଗିଲା ବୋଧେ ଆମେ କିଏ କୁଆଡ଼ୁ ଆସିଛୁ, କ'ଣ କରୁଛୁ, ତାଙ୍କ ଗାଁରେ ଏତେ ରାତିରେ କରୁଛୁ, ସେଇଟା ବି ଠିକ୍ ନୁହେଁ। କିନ୍ତୁ ବହୁତ କଷ୍ଟ ପରେ, ତାଙ୍କୁ ବହୁତ କନଭିନ୍ସ କଲା ପରେ, ତାଙ୍କୁ ମୋ ଚ୍ୟାନେଲ୍ ଦେଖାଇଲା ପରେ ସେମାନେ ରାଜି ହେଲେ। ତାଙ୍କ ମଧ୍ୟରୁ କିଛିଟା ଚିହ୍ନା ଲୋକ ବି ବାହାରିଲେ, ଯାହା ସଙ୍ଗେ ମୁଁ ଏବେ ଯାଉଛି, ସେ ବଡ଼ ଭାଇ ଆମର, କାକଟପୁରରେ ତାଙ୍କର ଘର। ସେ ଦେଖା ହେଇଥିଲେ ମୋ ସହିତ ଆଗରୁ ବି। ତାପରେ ଆମକୁ ସେ ଚିହ୍ନି ପାରିଲେ ଠିକ୍ସେ। ବହୁତ ବୁଝେଇଲା ପରେ ସେମାନେ ବୁଝିଲେ। ସେମାନେ ମଧ୍ୟ ଆମକୁ ସଜେସନ୍ ଦେଲେ କି ରାତି ଅଧରେ ଯଦି ବି ଆସିଥାନ୍ତ, ଲୋକାଲ୍ ପିଲାକୁ ନେଇକି ଆସ, କାରଣ ଏ ଜାଗାଟା ଭଲ ନୁହେଁ, ଏ ଘର ଭିତରେ ଜନ୍ତୁ ବହୁତ ଅଛନ୍ତି, ରାତି ଅଧରେ ତୁମେ ଡରି ବି ପାର। ଦେଖିପାରୁଥିବେ, ବହୁତ ଲୋକଙ୍କୁ ବୁଝେଇଲା ପରେ ଆମେ ପୁଣି ଥରେ ସେ ଜାଗାରୁ ଫେରି ଆସିଲୁ। ଲୋକମାନେ ବି କହିଲେ କି ନାଇଁ, ତୁମେମାନେ ଏଠୁ ପଳେଇ ଚାଲ, ଏଠି ରୁହନି, ଭଲ ଜାଗା ଏଇଟା ନୁହେଁ। ତ ସେମାନଙ୍କୁ ଭଲ ସଜେସନ୍ ଦେଲେ କି ଗାଁ ଲୋକଙ୍କ ସହ ଆସିବା କଥା। ତାପରେ ଆମେ ସେଠୁ ଆରାମସେ ପଳେଇ ଆସିଲୁ।